ଅନୁଗୁଳ ଜିଲ୍ଲାର ପାଲଲହଡା ବ୍ଲକରେ ସରକାରଙ୍କ ଯୋଜନା ସବୁ ଦିଗହରା। ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସାଗର ବାନରା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଆଲରି ଗ୍ରାମ ପଞ୍ଚାୟତ ପରମାନନ୍ଦପୁର ଗ୍ରାମର ଏହି 55 ବର୍ଷୀୟ ସାଗର ବାନରା ପରିବାର କହିଲେ ସାଗର ବାନରା ଏବଂ ତାଙ୍କ ସାନ ଭାଇ ଓ ତାଙ୍କ ପତ୍ନୀ ତଥା ପୁଅ ଓ ଝିଅଙ୍କୁ ମିଶାଇ ସମୁଦାୟ ପରିବାର ସଂଖ୍ୟା 7 ଜଣ। ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନା ସତେ ଯେମିତି ସାଗର ବାନରା ପାଇଁ ସାତ ସପନ। ରାତି ପାହିଲେ ପେଟ ପାଇଁ ଚିନ୍ତା କରିବାକୁ ପଡ଼ିଥାଏ। ତେଣୁ ସାଗର ଏବଂ ତାଙ୍କ ସାନ ଭାଇ ଗାଁରେ ମୂଲ ମଜୁରୀ କରିଥାନ୍ତି। ଯାହା ମଜୁରୀ ଆକାରରେ ମିଳେ, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ଗତ ବାତ୍ୟା ସମୟରେ ସାଗର ବାନରାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଜି ପର୍ଯ୍ୟନ୍ତ ସେହି ଘରେ ବାସ କରନ୍ତି ସାଗରଙ୍କ ପରିବାର ଦିନ କାଟୁଛନ୍ତି। ଏନେଇ ସାଗର ବାନରା ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଭେଟି ଦରଖାସ୍ତ କରି କରି ନୟାନ୍ତ ହୋଇପଡ଼ିଛନ୍ତି। କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିନାହିଁ। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ପାଇବା ଯୋଗ୍ୟ ଏବଂ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ।
ସାଗର ବାଣ୍ଡରା।
ଘର?
ଘର ପରମାନନ୍ଦପୁର।
କ୍ୱେଶ୍ଚନ୍ ପଚାର।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ଏ ତ ଘର ଆଜ୍ଞା ଭାଙ୍ଗି ଯାଇଛି। ସରପଞ୍ଚକୁ ଦରଖାସ୍ତ ଦେଇ ଦେଇ ଥକି ଗଲେ। ଦୁଇଥର ଯାଇଥିଲି, ଦୁଇଥର ଦେଲେ ଯେ ଦେବୀ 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 ଦେବୀକୁ ଦୁର୍ଗା କରିଦେଉଛି।
ସରପଞ୍ଚ ଆପଣଙ୍କୁ କ'ଣ କହୁଛନ୍ତି?
ହଁ, ତ କରିଦେବି ବୋଲି କହୁଛନ୍ତି। ଦେବୀ ଦେବୀ ଦେବୀକୁ ଦୁର୍ଗା କରିଦେଇଛି।
କେତେ ଦିନ ହେଇଗଲାଣି?
ଆରେ ହେଲାନି 4 ବର୍ଷ ଉପରେ।
ଏଭଳି ଭଙ୍ଗା ଘରେ ରହୁଛନ୍ତି 4 ବର୍ଷ ହେଲାଣି?
ଏ ତ ଘରଟା ଭାଙ୍ଗି ଯାଇଛି, ଏବେ ଗଲା ବର୍ଷଠୁ ଭାଙ୍ଗି ଯାଇଛି। ଆଗରୁ ଦରଖାସ୍ତ ଦେଇଥିଲି।
ଆପଣଙ୍କର ଜମିବାଡ଼ି?
ଜମିବାଡ଼ି ନାହିଁ ଆଜ୍ଞା। ନା, ଗରିବ ଲୋକ ତ, ଏ ଟିକା ଭାଙ୍ଗିବା ଧରିକିନା ଚଳୁଛି ଆଉ।
କେତେ ଜଣ ପରିବାର?
ମୋର ପରିବାର ବୋଲେ ତ ମୋର ତ ସ୍ତ୍ରୀ ମୋର ନଷ୍ଟ ହେଇଯାଇଛି, ମୋର ତ ମୁଁ ଏକା।
ମିଳୁନି। ତିନି ଚାରି ଥର ଯାଇଥିଲେ, ମିଳୁନି କାହିଁ ଘରଟା।
ଏଭଳି ଭଙ୍ଗା ଘରେ ରହୁଛ?
ଭଙ୍ଗା ଘରେ ରହୁଛୁ, ହଁ।
ବର୍ଷା ହେଲେ କ'ଣ ତମ ଅବସ୍ଥା କ'ଣ ହୁଏ?
ଗଡ଼ି ଯାଉଛି।
ଏମିତି ଗଳୁଛି ଆଉ।
ସାଇଡ଼ରୁ ପାଣି
ବର୍ଷା ହେଲେ ସାଇଡ଼ରୁ ବି ପାଣି ଗଳୁଛି।
ହଁ।
ଆଉ ସରପଞ୍ଚକୁ କହିକି ସେ କେବେ ଚେଷ୍ଟା କଲାନି ଘର କରିବା ପାଇଁ। ଆମେ ସେମିତି ଚଳୁଛୁ ଏଇ ଭଙ୍ଗା ଘରେ ଆଉ।
କେବେଠୁ ଆପଣ ଅଭିଯୋଗ କରିଛନ୍ତି? କେତେ ବର୍ଷ ହେଇଗଲାଣି?
ଆଉ 4-5 ବର୍ଷ ହେଲାଣି ଆମେ ଅଭିଯୋଗ କରିଥିଲୁ।
ସରପଞ୍ଚ ଆପଣଙ୍କ କଥା ଶୁଣୁନାହାନ୍ତି?
ସରପଞ୍ଚ ବି ଆମ କଥା ଶୁଣୁନି।
କେମିତି କ'ଣ ରହୁଛନ୍ତି ଏଇ ଭଙ୍ଗା ଘରେ?
ସେମିତି ଚଳୁଛୁ, ଭଙ୍ଗା ଘରେ ରହୁଛୁ ଆଉ।
ୱାର୍ଡ଼ ମେମ୍ବରକୁ ଜଣେଇଥିଲେ ଆପଣ?
ଆଉ ୱାର୍ଡ଼ ମେମ୍ବରକୁ ବି ଜଣା ହେଇଥିଲା।
ପ୍ରଶାସନ କିଛି ଶୁଣୁନାହାନ୍ତି?
ସେ ବି ଶୁଣୁନି।
ଆଚ୍ଛା, ବର୍ଷା ହେଲେ କ'ଣ ଆପଣଙ୍କର ଅବସ୍ଥା କ'ଣ ହୁଏ ସେ ବିଷୟରେ କିଛି କହିବେ?
ପାଣି ପଶି ଯାଉଛି ଆଜ୍ଞା। ତାପରେ ସେମିତି ତ ରହୁଛୁ ଆଉ।
ଏଇ ଜଙ୍ଗଲ ସାଇଡ଼ରେ ଭୟ ଲାଗୁନି ଆପଣଙ୍କୁ?
ଭଲ ଭୟ ଲାଗୁଛି, ସାପ କଣ୍ଟିଆ କେତେ ପଶି ଯାଉଛନ୍ତି ବି, ସେ ସେମିତି ଚଳୁଛୁ ଆଉ।
ମୀନା ସାହୁ, ୱାର୍ଡ଼ ମେମ୍ବର ଆଉ ଲାଇଫ୍ ସରପଞ୍ଚ ବି ଅଛି। ଆଉ ସାଗର ପାଇବା ଯୋଗ୍ୟ, ତାକୁ ତୁରନ୍ତ ଟିକେ ଘରଟା ଦେବ ଆଉ ଲିଷ୍ଟରେ ବି ଆସିଯାଇଛି ଆଉ।
ଭିତରେ ପାଇଯିବ।
ସେଇ ଭିତରେ ପାଇଯିବ ଆଉ।
ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।